ଗାଁରେ ଚାଲିବ ନିଜ ଶାସନ। ଗାଁରେ ଚଳିବ ନାହିଁ ସମ୍ବିଧାନର ଆଇନ କାନୁନ କି ଗ୍ରାମବାସୀ ମାନିବେ ନାହିଁ କେନ୍ଦ୍ର କି ରାଜ୍ୟ ସରକାରଙ୍କ ନୀତି ନିୟମ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଆଦିବାସୀ ବହୁଳ ଗାଁରୁ ଆସିଛି ବିଚ୍ଛିନ୍ନତାବାଦୀ ମାନସିକତାର ସାଂଘାତିକ ଚିତ୍ର। ଦେଶ ସ୍ୱାଧୀନ ହେବାର 76 ବର୍ଷ ବିତିଲାଣି। ଦେଶରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ରହିଛି। ହେଲେ ସୁନ୍ଦରଗଡ଼ ଜିଲ୍ଲା ଲୁଲକିଡିହରୁ ବିଚ୍ଛିନ୍ନତାବାଦୀ ମାନସିକତାର ଗୋଟିଏ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ଏହି ଗାଁର ଆଦିବାସୀ ସରକାରକୁ ମାନିବେ ନାହିଁ କି ପ୍ରଶାସନକୁ ମାନିବେ ନାହିଁ ବୋଲି ସିଧା ସିଧା ଶୁଣେଇ ଦେଇଛନ୍ତି। ସରକାରୀ ଯୋଜନା କିମ୍ବା ସୁବିଧା ନେବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଏଥିସହ Aadhaar card, ration card, voter ID card, ସ୍ୱାସ୍ଥ୍ୟ ବୀମା କାର୍ଡକୁ ପ୍ରଶାସନକୁ ଫେରାଇ ଦେଇଛନ୍ତି। ଏହିପରି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ପ୍ରତିନିଧି ଦେବାଶିଷ କବି। ଗ୍ରାମବାସୀ କାହିଁକି ଏମିତି ନିଷ୍ପତ୍ତି ନେଇଛନ୍ତି, ସେ ବାବଦରେ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଅପହଞ୍ଚ ଇଲାକା ଥିବା ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକେ ଦୀର୍ଘ ସେମାନେ ବର୍ତ୍ତମାନ ତାଙ୍କର ଆଧାର କାର୍ଡ଼, ରାସନ କାର୍ଡ଼, ଏଭଳିକି ଭୋଟର କାର୍ଡ଼ ଯେଉଁ ରହିଛି, ତା ସହିତ ତମାମ ଜିନିଷକୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଠାରେ ଏବଂ ବିଡ଼ିଓଙ୍କ ଠାରେ ସେମାନେ ତାଙ୍କର ଫେରସ୍ତ କରିଦେବା କଥା କହୁଛନ୍ତି। ଯେଉଁ ଗାଁ ଏବେ ମୁଣ୍ଡ ଟେକିଛି ସୁନ୍ଦରଗଡ଼ ଅଞ୍ଚଳରେ, ଗୋଟିଏ ଗାଁ ନୁହଁ, ଅନେକ ଗାଁ ରହିଛି, ଯେଉଁ ଗାଁ ମୁଣ୍ଡ ଟେକିଛି କି ଏସବୁ ତମାମ ଜିନିଷକୁ ସେ ମାନିବ ନାହିଁ। ଭାରତ ସରକାରଙ୍କର ନିୟମ, ସମ୍ବିଧାନରେ ପ୍ରଣୋଦିତ ଥିବା ଆଇନ, ଏ ତମାମ ଜିନିଷରୁ ଉର୍ଦ୍ଧ୍ୱରେ ସେମାନେ ରହିବେ। ତାଙ୍କ ଗାଁରେ ସେମାନେ ନିଜେ ଶାସନ କରିବେ। ତାଙ୍କର ବ୍ୟବସ୍ଥିତ ଯେଉଁ ପରମ୍ପରା ରହିଛି, ତା ଅନୁସାରେ ସେମାନେ ଶାସିତ ହେବେ। ସରକାର କି ପ୍ରଶାସନକୁ ଏ ଗାଁକୁ ପଶିପାରିବେ ନାହିଁ କି କୌଣସି ସରକାରୀ କାର୍ଯ୍ୟକ୍ରମ ଏ ଗାଁରେ ହେଇପାରିବ ନାହିଁ। ଏ କଥା ଆମେ କହୁନାହୁଁ, ଏକଥା କହୁଛନ୍ତି ସରେଟୋଲା ଗାଁରେ ଥିବା କିଛି ଆଦିମ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର ଲୋକେ। ସିଧାସଳଖ ଆଲୋଚନା କରିବା ତା ଏଇ ଯେଉଁ ଗାଁର ବ୍ୟକ୍ତିମାନେ ଅଛନ୍ତି, କ'ଣ କହିବେ ଆଜ୍ଞା, କାହିଁକି ଏ ପରମ୍ପରା, କାହିଁକି ଭାରତର ସମ୍ବିଧାନ, ଭାରତର
ଭାରତ ସରକାର କୁଟୁମ୍ବ ପରିବାରର ଲୋକ, କୁଟୁମ୍ବ ପରିବାର ଆମେ ଆଉ।
କାହିଁକି ମାନିବେ ନାହିଁ ଆପଣ?
କାହିଁକି ଆମ ଉପରେ ସମ୍ବିଧାନର ନିୟମ କାନୁନ ଲାଗୁ ହେବ ନାହିଁ।
କାହିଁକି ହେବ ନାହିଁ? ଆପଣ ତ ଭାରତର ଲୋକ, ଆପଣ ମଧ୍ୟ ଗୋଟେ ସିଟିଜେନ୍ ଅଫ୍ ଇଣ୍ଡିଆ, କାହିଁକି ଲାଗୁ ହେବ ନାହିଁ?
ମୁଁ ସିଟିଜେନ୍ ନୁହେଁ ଆଜ୍ଞା, ମୁଁ ଏଠାକାର ଜନ୍ମଜାତ, ପିଢ଼ି ଦର ପିଢ଼ି ଏଇ ଏଠାକାର ମୁଁ ଜନ୍ମ ଭୂମି।
ତ କାହିଁକି ମାନିବେନି? କାହିଁକି ଗୋଟିଏ ଯଦି ଆପଣ ଭାରତ ବର୍ଷରେ ରହୁଛନ୍ତି, ଭାରତର ସମ୍ବିଧାନକୁ ମାନିବାକୁ ଆପଣ ବାଧ୍ୟ, ଲୋକସଭାକୁ ମାନିବାକୁ ବାଧ୍ୟ, ରାଜ୍ୟସଭାକୁ ମାନିବାକୁ ବାଧ୍ୟ, ବିଧାନସଭାକୁ ମାନିବାକୁ ବାଧ୍ୟ, କାହିଁକି ମାନିବେ ନାହିଁ ଆପଣ?
ଆମ ଉପରେ ଲାଗୁ ନାହିଁ।
ଆପଣ କିଏ କିଏ, କାହିଁକି ଆପଣଙ୍କୁ ଲାଗୁ ହେବନି?
ଏସି ଭାରତ ସରକାର କୁଟୁମ୍ବ ପରିବାର।
ହଁ, ତ କ'ଣ ହେଇଗଲା ସେଠୁ, କାହିଁକି ମାନିବେନି?
କାହିଁକି ଆମେ ନନ୍ ଜୁଡ଼ିସିଆଲ, ଆଉ ଜୁଡ଼ିସିଆଲ ନହୁଁ, ଆମେ ନନ୍ ଜୁଡ଼ିସିଆଲ।
କେମିତି ନନ୍ ଜୁଡ଼ିସିଆଲ ହେଲେ ଆପଣ?
ଏ ଷ୍ଟାମ୍ପ ପେପର କହୁଛି ଭାରତୀୟ ଗେର ନାଇକ, ଇଣ୍ଡିଆ ନନ୍ ଜୁଡ଼ିସିଆଲ।
ତ ଆପଣ ଆଦିବାସୀ ମାନେ କ'ଣ ସବୁ ନନ୍ ଜୁଡ଼ିସିଆଲ?
ହଁ ଆଜ୍ଞା।
ଆଜ୍ଞା।
ହଁ, ଆମେ ସମସ୍ତେ ଆଦିବାସୀ ନନ୍ ଜୁଡ଼ିସିଆଲ ଆଉ।
କ'ଣ କ'ଣ ସବୁ ଜିନିଷକୁ ଆପଣ ମାନିବେନି?
ଆମର ଉପରେ ରାସନ କାର୍ଡ଼, ଜବ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏସବୁ ଆମ ଉପରେ ଲାଗୁ ହେବନି।
ଭାରତରେ ଆପଣ ରହୁଛନ୍ତି, ଭାରତ ମାତା କି ଜୟ ବୋଲି ଆପଣ କହିବେ କି ନାହିଁ?
କାହିଁ ଯେ କହିମୁ ଆଜ୍ଞା, ନି କହୁଁ।
କାହିଁକି?
ଭାରତ ମାତା କି ଜୟ ନି କହୁଁ। ଏସବୁ ତ ଆମର ଉପରେ ଲାଗୁନି ନ। ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ଏ ସେ ସବୁ ଇଂରେଜ ମାନଙ୍କର ଥିଲା। ଆଦିବାସୀ ଉପରେ ଏ ଜନଗଣ ମନ ଅଧିନାୟକ ବି ନି ଚଲେ।
ବନ୍ଦେ ମାତରମ କହିବାକୁ କାହିଁକି?
ଏ ବି ନି ଚଲେ, ନି ଏ ବି ନି ଚଲେ କି ଭାରତ ମାତା କି ଜୟ ବି ନି ଚଲେ। ଆମର ସକର୍ତ୍ତା ପିତୁ କି ଜୟ, ମାତା ପିତା କି ଜୟ, ସବୁ ଜୟ।
କୋଉଠି ନା କୋଉଠି ଆପଣମାନେ ଗୋଟେ ଆଇନକୁ ଭଙ୍ଗ କରୁଛନ୍ତି, ଗୋଟେ ଯୋଉ ଭାରତରେ ଯୋଉ ସମ୍ବିଧାନ ଅଛି ତାକୁ ଭଙ୍ଗ କରୁଛନ୍ତି।
ସମ୍ବିଧାନ ତ 1950 ଥି ବନଲା ଆଜ୍ଞା, ତାର ଆଗୁନ ଅଛି ଏଇଟା। ଆଦି ଅନାଦି କାଳ ନୁ ଏ ବ୍ୟବସ୍ଥା ଅଛି।
ତ କାହିଁକି ଆପଣମାନେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କାହାକୁ ମାନିବେନି, କଲେକ୍ଟର,
ଏ ତ ଆମର ସେବକ ହାତ ଆମର ନୁ, ଆମେ ତ ଦେଶର ପରେ ମାଲିକ ଆଉଁ। ବିଶ୍ୱ ଭାରତ ଦେଶର ମାଲିକ ଆମେ, ଆମନୁ କେହି ମାଲିକ ନୁହଁ।
କାହିଁକି, କେତେ ଦିନ ଚାଲିବ ଏ ପରମ୍ପରା ଏମିତି?
ଏ ପରମ୍ପରା 24 ଇସବି ସବୁ ଭଙ୍ଗ ହେଇଯିବ, ସବୁ ଭଙ୍ଗ, ବିଧାନସଭା ଭଙ୍ଗ।
କାହାର ଶାସନ ଚାଲିବ ତାହେଲେ?
ଏସି କୁଁୱର କେଶରୀ ସିଂ ଦଦାର ଏ ବିଶ୍ୱ ଭାରତୀ ଶାସନ ଚଲିବ।
ବର୍ତ୍ତମାନ କିନ୍ତୁ ୟା ଭିତରେ ରାଜ୍ୟ ସରକାର, କେନ୍ଦ୍ର ସରକାର আর ଯଦି କିଛି ପଶିକି ତା ଉପରେ କୌଣସି ଯଦି ବିଚାର କରା ନଯାଏ, ତାହେଲେ ଏଇ ଯେଉଁ ନିଆଁ ଜଳୁଛି ଆଜି ଏଇ ଛୋଟିଆ ଗାଁରେ, ତାହା ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିପାରେ। ସୁନ୍ଦରଗଡ଼ ବାଲିଶଙ୍କରା ସରେଟୋଲି ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।
ଅପହଞ୍ଚ ଇଲାକାରେ ରହି ଏଭଳି ମାନସିକତାର ବଶବର୍ତ୍ତୀ ହେଲେ କେମିତି? ଅନୁସନ୍ଧାନ କରିବାରୁ ଜଣାପଡ଼ିଛି କି ଏହା ପଛରେ ଗୁଜରାଟର ଏକ ସଂଗଠନ ଏସି ଭାରତ ସରକାର କୁଟୁମ୍ବ ପରିବାର କାର୍ଯ୍ୟ କରୁଛି। ଏହି ସଂଗଠନର ମୁଖ୍ୟ କୁଁୱର କେଶରୀ ସିଂ ନିଜକୁ ଭାରତ ସରକାର ବୋଲି ଅଭିହିତ କରି ସମ୍ବିଧାନ ଓ ସରକାର ଠାରୁ ଉର୍ଦ୍ଧ୍ୱରେ ବୋଲି ବିବେଚନା କରୁଛନ୍ତି, ଯାହାକୁ ତାଙ୍କର ଅନୁଗାମୀ ଅନ୍ଧ ଭାବରେ ବିଶ୍ୱାସ କରିକି ଏଭଳି ଗୋଟେ ବିଚ୍ଛିନ୍ନତାବାଦୀ ମାନସିକତାର ବଶବର୍ତ୍ତୀ ହେଉଛନ୍ତି। ଏହି ଘଟଣା ପ୍ରଶାସନର ନଜରକୁ ଆସିଲା ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଆଉ ଏହି ଟିମ୍ ଗୋଟିଏ ଥର ସେଇ ଗାଁକୁ ଯାଇ କିଏ ଆଦିବାସୀଙ୍କୁ ଉସ୍କଉଛି ତାର ତଦନ୍ତ କରିବା ସହିତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ତଥାପି ଯଦି ଲୋକମାନେ ଏଥିରୁ ନିବୃତ୍ତ ନ ହେଲେ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ତାଙ୍କୁ ତାଙ୍କର ଯେଉଁ ଆବେଦନ ଗୁଡ଼ା କରୁଛନ୍ତି, ତାଙ୍କୁ ପଚରା ହେଲା କି ଆପଣ କ'ଣ ଚାହୁଁଛନ୍ତି ଏକ୍ଜାକ୍ଟଲି। ସେମାନେ କେବଳ ଗୋଟିଏ ହିଁ କଥା କହିଲେ କି ଆମେ ଆଦିବାସୀ ଆଉ ଆମେ ଆମ ଆଦିବାସୀ ସମ୍ପ୍ରଦାୟ ସଂସ୍କୃତିକୁ ବଜାୟ ରଖିବା ପାଇଁ ଚାହୁଁଛୁ, ଆମକୁ ମାନେ ଆଦିବାସୀ ହିସାବରେ ରହିବା ପାଇଁ ଦିଅନ୍ତୁ, କେବଳ ଏତିକି କହିଲେ।
ଆପଣଙ୍କ ପାଖକୁ କେମିତି ଆସିଥିଲା ପୋଷ୍ଟାଲ ମାଧ୍ୟମରେ ଏବଂ କ'ଣ ଲେଖା ହେଇଥିଲା ସେଥିରେ, କିଛି କ'ଣ ଥିଲା?
ସେମାନେ ବାଇପୋଷ୍ଟ ମାଧ୍ୟମରେ ପଠାଇଛନ୍ତି ଗୁଡ଼ାଏ ତାଙ୍କର ଡକ୍ୟୁମେଣ୍ଟସ୍। ସେ ଡକ୍ୟୁମେଣ୍ଟସରେ ହିନ୍ଦୀ ଭାଷାରେ ଲେଖା ହେଇଛି। ତାର ଜିଷ୍ଟ ଯାହା ବାହାରୁଛି, ସେମାନେ କହୁଛନ୍ତି କି ଆମେ ଆମ ମାନେ ଗଭର୍ଣ୍ଣମେଣ୍ଟର ଯାହା ବି ଆଧାର କାର୍ଡ଼ ହେଉଛି, ରାସନ କାର୍ଡ଼ ହେଉଛି, ଜବ୍ କାର୍ଡ଼ ଏଟସେଟ୍ରା, ଏଗୁଡ଼ା ସବୁ ଆମେ ଫେରେଉଛୁ କହିକି।
ବର୍ତ୍ତମାନ ଫେରେଇଛନ୍ତି?
ନା, ସେମାନେ ଆମ ଅଫିସକୁ କିମ୍ବା ଆମର ଗ୍ରାମ ପଞ୍ଚାୟତକୁ କୌଣସି ଜିନିଷ ସେମିତି ଫେରେଇ ନାହାନ୍ତି।
ବିଗତ ମାସ ଗୁଡ଼ାକରେ ଆମେ ଇନକ୍ୱାରି କରିକି ଦେଖିଲୁ ଯେ ଆମର ବିଡ଼ିଓ ପାଖରେ ସେମାନେ ନେଇଛନ୍ତି ଭତ୍ତା। ତ ଫର୍ଦର ଆମେ ତାକୁ ଆଉ ଗୋଟେ ଦିନ ଯାଇକି ଇନକ୍ୱାରି କରୁ, ତାଙ୍କୁ ଷ୍ଟ୍ରିକ୍ଟଲି ସେଇଟାକୁ ମନା କରିଛୁ ବର୍ତ୍ତମାନ। କିନ୍ତୁ ସେମାନେ କ'ଣ ଷ୍ଟେପ୍ ନେବେ ଆଉ ଫର୍ଦର ସ୍ପ୍ରେଡ଼ ନ କରିକି ଏଇଟାକୁ ବନ୍ଦ କରିବା ପାଇଁ ବୋଲି ତାଙ୍କୁ କହିଛୁ। ଆଉ ଯଦି ନ ଶୁଣନ୍ତି କହିଲେ ଆମେ ନିୟମ ଅନୁସାରେ ଯାହା ହେବ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କୁ କିଏ ଇନଷ୍ଟିଗେଟ୍ କରିଛି ବୋଧେ ସେ ମିଟିଂ ଫିଟିଂ କରିକିରି। ସେ ଲୋକଟାକୁ ଆମେ ଫାଇଣ୍ଡ ଆଉଟ୍ କରୁ, ତାପରେ ସେ ଲୋକ ଉପରେ ଯାହା ଆକ୍ସନ୍ ନେବା କଥା। ଆଦିବାସୀ ଲୋକ ତ ଯେଉଁଟା ଲୋକ କହିଲେ ସେଇଟା ନର୍ମାଲି ମାନିଯାଆନ୍ତି। ତ ସେଇଟାକୁ ବେସ୍ କରିକିରି କିଏ ତାଙ୍କୁ ପ୍ରବର୍ତ୍ତାଉଛି ସେ ଲୋକଟାକୁ ଧରବାର ଅଛି। ଆମେ ତାକୁ ବାହାର କରୁ, ଆଉ ଥରେ ଇନଭେଷ୍ଟିଗେସନ୍ କରିକିରି କିଏ ସେମାନେ।